ଏଇଟା ହେଉଛି ସତ୍ୟଯୁଗର ନଦୀ। ଆମେ ଏଇଠି ବସିବା। ଏଇ ବି ଗୁପ୍ତ ଗଙ୍ଗା। ଏଇଠି ଦେହ ଛାଡ଼ିଛନ୍ତି କିଏ ନା ଆମ ରାଜା ପରୀକ୍ଷିତ ରାଜା।
ପରୀକ୍ଷିତ ରାଜା। ମାନେ ଏଇ ଜାଗାରେ ଦେହ ତ୍ୟାଗ କରିଛନ୍ତି।
ଦେଖେ ଭୂତ ପ୍ରେତ ମଣିଷ ସବୁ ଦେଖେ। ମୋର ମତେ ମୁଁ ତ କିଛି କିଛି କରିପାରିବିନି, ମୋର କାଇଁ ଡର।
ଜୟ ଶ୍ରୀରାମ ସାଙ୍ଗମାନେ, ମଠ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏ ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ପୂର୍ଣ୍ଣତ୍ରୟା ଚିତ୍ରୋତ୍ପଳାର କୂଳରେ ଶୁକମୁନିଙ୍କ ଆଶ୍ରମରେ। ଏହା ଏକ ପବିତ୍ର ଜାଗା, ପୁରାଣ ପ୍ରସିଦ୍ଧ ଜାଗା। ଏଠି କଥାରେ ଅଛି ଶୁକମୁନି ଏବଂ ପରୀକ୍ଷିତ ରାଜା ଏଇ ଜାଗାରେ ଭେଟ ହୋଇଥିଲେ। ତେବେ ଆସନ୍ତୁ, ଏ ଜାଗାଟି ମାଳିକା ବର୍ଣ୍ଣିତ ଜାଗା, ଏ ଜାଗା ବିଷୟରେ ଆମେ ପଚାରି ବୁଝିବା। ଆଉ ଏ ଜାଗାରେ ଏ ଆଶ୍ରମରେ ବହୁତ ମଠ ମନ୍ଦିର ଅଛି, ତାକୁ ବୁଲି ଦେଖିବା। ଜାଗାଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କୁଦାନଗରୀ। ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ କୁଦାନଗରୀ ବୋଲି। ଏ ଜାଗାରେ ଆମର ଅଛି ଯେମିତି ସୂର୍ଯ୍ୟନାରାୟଣଙ୍କ କିରଣ କୋଣାର୍କ ମନ୍ଦିରରେ ମାଘ ସପ୍ତମୀ ଦିନ ପଡ଼େ, ଠିକ୍ ସେମିତି ଏ ଜାଗାରେ ମଧ୍ୟ ମାଘ ସପ୍ତମୀ ବୁଡ଼ ହୁଏ। ଆଉ ଏଠି ସୂର୍ଯ୍ୟନାରାୟଣଙ୍କର ପ୍ରଥମ କିରଣ ଏ ଗାଦିରେ ପଡ଼େ। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆମେ ଗାଦି ଆଡ଼େ ଯିବା, ଗାଦି ବୁଲି ଦେଖିବା ଏବଂ ମନ୍ଦିର ବିଭିନ୍ନ ମନ୍ଦିର ଦର୍ଶନ କରିବା। ଜୟ ଶ୍ରୀରାମ। ଦେଖନ୍ତୁ, ଏଇଟାରେ ପରୀକ୍ଷିତ ମହାରାଜାଙ୍କର ମନ୍ଦିର ଅଛି। ଇଏ ହେଉଛନ୍ତି ପରୀକ୍ଷିତ ମହାରାଜ, ଯିଏକି ଶୁକମୁନିଙ୍କ ପାଖରେ ଏଇ ଜାଗାରେ ହିଁ ଭେଟ ହୋଇଥିଲେ। ଇଏ ପରୀକ୍ଷିତ ରାଜ ମହାରାଜାଙ୍କର ମନ୍ଦିର ଆପଣ ଦେଖୁଛନ୍ତି। ପ୍ରଭୁ ଶିବଶଙ୍କରଙ୍କ କୋଳରେ ମା ପାର୍ବତୀ ଅଛନ୍ତି। ଶିବଶଙ୍କରଙ୍କ କୋଳରେ ମା ପାର୍ବତୀ ଅଛନ୍ତି, ଏଇଟା ଭଲ ଭାବରେ ଆପଣ ଦେଖନ୍ତୁ। ଏବଂ ଉପରେ ଗୋଟିଏ ଶୁଆ, ସେ ଗଛ କୋରଡ଼ରେ ଅଛନ୍ତି। ତାପରେ ଗୋଟିଏ ବହୁତ ସୁନ୍ଦର ପୌରାଣିକ ମତ ଅଛି। ତେବେ ଆସନ୍ତୁ ଆମେ ଏ ମନ୍ଦିରର ଅନ୍ୟ ସବୁ ଜାଗା ବୁଲି ଦେଖିବା। ଆପଣ ଦେଖନ୍ତୁ, ଏଇଠି ପରୀକ୍ଷିତ ମହାରାଜଙ୍କ ମନ୍ଦିର ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଅଛି, ପ୍ରଭୁ ମହାବୀରଙ୍କ ମନ୍ଦିର। ସେ କୂଳରେ କେତେ ସୁନ୍ଦର ପରିବେଶ ଏ ଜାଗାଟା ଦେଖନ୍ତୁ, ପୁରା ସୁନ୍ଦର ପରିବେଶ। ଆପଣ ମଠ ମନ୍ଦିର ମାନେ ଯେଉଁ ଜାଗାରେ ଗଛ ଥାଏ, ପୁରା ମାନେ ଗୋଟେ ସୃଷ୍ଟିର ଶୀତଳ ଛାୟା ପଡ଼ୁଥାଏ, ସେଇ ଜାଗାରେ ହିଁ ମଠ ମନ୍ଦିର। ଆପଣ ଏ ମଠରେ କେବେଠୁ ଅଛନ୍ତି?
35 ବର୍ଷ ହେଲାଣି।
35 ବର୍ଷ ହେଲା ଏ ମଠରେ ଅଛନ୍ତି। ମାନେ ଏ ମଠରେ ଆକ୍ଚୁଆଲି ସବୁ ମଠରେ କିଛି ମହାତ୍ମା ଥାଏ, ଏ ମଠର ବିଶେଷତ୍ୱ କ'ଣ? ମାନେ
ଏଠି ବିଶେଷତଃ ଏ ମଠ ହେଉଛି ଶୁକପରିତ ଆଶ୍ରମ କୁଦାନଗରୀ।
ଆଜ୍ଞା।
ଏଇ ଜାଗାଟା।
ଆଜ୍ଞା।
ପରୀକ୍ଷିତ ରାଜାକୁ ଯେତେବେଳେ ଆମ ସର୍ପଦଂଶନ କଲା, ଏ ତ ଆମ ଏଠିକା ଲୋକ ନୁହନ୍ତି, ସେ ହେଉଛି ହସ୍ତିନା କଟକ ଦିଲ୍ଲୀ।
ଆଜ୍ଞା।
ବୁଝିଲ?
ପରୀକ୍ଷିତ ରାଜାଙ୍କୁ।
ପରୀକ୍ଷିତ ରାଜା ଶୁକମୁନି ତାଙ୍କର ବଂଶ। ଯେତେବେଳେ ସର୍ପଦଂଶନ କଲା,
ଆଜ୍ଞା,
ସେତେବେଳେ ସମସ୍ତଙ୍କୁ ଏଠୁ କହିଲେ କ'ଣ ତା ଯେତେବେଳେ ଯେଉଁ ଋଷି ପାଖକୁ, ହଁ ଫାଷ୍ଟ କହୁଛି।
ଆଜ୍ଞା।
ପରୀକ୍ଷିତ ରାଜା ଗଲେ ପାରିଧି ଯିବା ପାଇଁ ବାହାରିଲେ।
ଆଚ୍ଛା।
କହିଲେ ମୁଁ ଟିକେ ପାରିଧି କରିବା, ଏତେ ଦିନ କ'ଣ ରାଜାଟା ମୁଁ ବସିବି, ଟିକେ ଯିବି ନା ପାରିଧିକି, ଆମ ନିୟମ।
ଆଜ୍ଞା,
ସୈନ୍ୟ ସାମନ୍ତ ନେଇକିରି ସେଠୁ ଗଲେ।
ଗଲେ।
ଯଦି ଗଲେ, ତାଙ୍କୁ ସେଇଠୁ ବହୁତ ଶୋଷ ହେଲା ବୁଲି ବୁଲିକିରି। ସେ ଋଷି ଶୃଙ୍ଗୀ ମଠେ ଯାଇ ପହଞ୍ଚିଲେ। ପହଞ୍ଚିଲା, ସେ ବାବାଜୀ କ'ଣ କରିଛନ୍ତି ନା, ସେ ତାଙ୍କର ରହିଛନ୍ତି ଯୋଗ ଧ୍ୟାନରେ। ଯୋଗ ଶୃଙ୍ଗୀ ମୁନି ପରା।
କୋଉ ବାବାଜୀ ସିଏ? ଆଚ୍ଛା, ଶୃଙ୍ଗୀ ମୁନି, ହଁ।
ତାଙ୍କ ଏକଦମ ଅଛନ୍ତି, ଅଧ ଉର୍ଦ୍ଧ୍ୱରେ ଅଛନ୍ତି। ରାଜା ଯିଏ ପହଞ୍ଚି ଡାକିଲେ, କିଏ ଅଛ, କିଏ ଅଛ ଆଶ୍ରମରେ, ପାଣି ଟୋପା ଦିଅ, ମୋ ପ୍ରାଣ ଛାଡ଼ିଗଲା, ପ୍ରାଣ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ବାବାଜୀ ସିନା ଚେତା ଥିଲେ ସେ କହିବେ, ବା ତ ରହିଛନ୍ତି ଯୋଗ ଧ୍ୟାନରେ।
ଯୋଗ ଧ୍ୟାନରେ ଅଛନ୍ତି, ହଁ।
ଆଉ ଏଙ୍କୁ କହୁଛି କିଏ? ଏଟା ରାଜା ଲୋକ, ଟୋକା ଲୋକ କଥା। ଏତେ ସାହସ, ମୋଟା ଏଇ ପୃଥିବୀର ରାଜା, ସେ ମୋ କଥାକୁ ମାନିଲାନି। ରାଗିକିରି କ'ଣ କଲା ନା, ତା ବେକରେ ଆଣିକି ଗୋଟେ ମଲା ସର୍ବତ ନାଟ ହେଉଛି କଳିର।
କଳିର, ଆଚ୍ଛା।
ନା ନାଇଁ, ଏ କହିଲେ ଗୋଟେ ଭାରତ ବହୁତ କଥା। ସେଠୁ କହୁଛି ବେକରେ ପକେଇଦେଲା, ବେକରେ ପକେଇଦେଲା, ଚାଲି ଆସିଲା ରାଜା। ପୁଅ ଆସି ପହଞ୍ଚିଲା ତା ବାବାଜୀର, କାନ୍ଦି ବୋବେଇ, ଛୋଟ ପିଲା ଏକଦମ ନୟାତେ। ସେଠୁ ଚେତା ଆସିଗଲା ବାବାଜୀର। କହିଲା, କ'ଣ ହେଇଛି, କ'ଣ ହେଇଛି ବାପା, କାହିଁ କାନ୍ଦୁଛୁ ଏମିତି? ନା ନା, ଏମିତି ମୁଁ ଆଉ ଅଭିସମ୍ପାତ ଦେଉଛି, ଯିଏ ମୋ ବାପା ଗଳାରେ ସର୍ପ ପକେଇଲା ତାକୁ 7 ଦିନ ଭିତରେ ତକ୍ଷକ ଦଂଶୁ।
ମାନେ ଶୃଙ୍ଗମୁନିଙ୍କର ପୁଅ ଆସି ଯେତେ ଦେଖିଛି ଶୃଙ୍ଗମୁନି ତାଙ୍କ ପୁଅ ଯେତେ ଦେଖିଛନ୍ତି ବାପାଙ୍କ ବେକରେ ସର୍ପ ପଡ଼ିଛି, କାନ୍ଦିଲେ।
ଖାଉ ତାକୁ। ଶୁକ, ହଁ। ହଁ। ହଁ, କାନ୍ଦିକିରି ଏଠୁ ଚେତା ତ ଆସିଲା ବାବାଜୀର। ପୁଅ କ'ଣ କରିଛି ତା ଆଗରୁ ନା, ତାକୁ ଅଭିସମ୍ପାତ ଦେଇଦେଇଛି। କହିଲା, ଯିଏ ମୋ ବାପା ବେକରେ ପକେଇଲା ସର୍ପମାଳ, ସେ 7 ଦିନ ଭିତରେ ତାକୁ ଏଇ ତକ୍ଷକ ଖାଉ।
ସର୍ପ,
ସେମାନେ ବ୍ରହ୍ମ ଲୋକ ନା। ସେଠୁ ରାଜା ଋଷି କହିଲେ, କ'ଣ କଲୁ ତୁ, ଏତେ ବଡ଼ ଅଭିସମ୍ପାତ ଦେଲୁ, ଏତେ ବଡ଼ ରାଜା, ପୃଥିବୀର ଧର୍ମ ରାଜାଟା ସେ ମରିଯିବ, ଏମିତି କହିଲୁ, କ'ଣ କରାଯିବ, ଉପାୟ କ'ଣ? ଆଉ ତ ବଞ୍ଚିବନି ନା, ମରିବାଟା ଥୟ। ସେଇଠୁ କହିଲେ, ଆଉ ରାଜାଙ୍କୁ ଯାଇକିରି ପହଞ୍ଚି ରାଜାଙ୍କ ପାଖରେ କହିଲେ, ବାବା ଏଇଭଳିଆ ଘଟଣା, ରାଜା ମୁହଁମାନ ହେଇଗଲା ଶୁଣିକି ତା ମୁଣ୍ଡ ଖରାପ ହେଇଗଲାନି। ଏଠୁ କହିଲା, କ'ଣ କରିବା? ଏଠୁ ବସିଷ୍ଠ ଯାବ, ସେତେବେଳେ ଯେଉଁ ଋଷି ସବୁ ଥିଲେ, ବଡ଼ ବଡ଼ ଋଷି, ବିଶ୍ୱାମିତ୍ର ସବୁ ଡକେଇଲେ। ଡକେଇକିରି ଶୁକମୁନି ହେଉଛି ମହିନେ।
ଶୁକମୁନି ବି ଥିଲେ।
ଶୁକମୁନି ବି ତ ତାଙ୍କ ଜାଗା ତ ସେ ହସ୍ତିନା କଟକ।
ହସ୍ତିନା କଟକ, ହଁ।
ସେ ତ ହସ୍ତିନା, ଇଏ ତାଙ୍କର କ'ଣ ପିତୃଲୋକ ହଉ କି କ'ଣ ହବେ ଶୁକମୁନି ପରିଚିତ ରାଜାର। ସେଠୁ କହିଲେ, ଆଉ ସମସ୍ତେ ଡାକିଲେ, ଶୁକମୁନି ଆସିଲେ। କହିଲେ, ଆଉ କ'ଣ? ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମଚାର। ଏଠୁ ସବୁ କହିଲେ, କହିଲେ ଏଇ ରାଜା ତ ମରିବଞ୍ଚି ତ, ତାକୁ ଆମେ ଗତିମୁକ୍ତି ଦେଇଦେବା। ବସିକିରି କହିଲେ, ପରୀକ୍ଷିତ କଲା, ପ୍ରଭୁ ମୁଁ ତ ବହୁତ ଅପରାଧ କରିଛି, ମୋତେ ଦୟା କର, ମୋତେ କେମିତି ଗତିମୁକ୍ତି ଦିଅ। ଇଏ ଯେଉଁ ଆମ ଯେ ଚିତ୍ରୋତ୍ପଳା ନଦୀ, ଏ ହେଉଛି ଗୁପ୍ତ ଗଙ୍ଗା।
ଚିତ୍ରୋତ୍ପଳା ନଦୀ ଆମର ଗୁପ୍ତ ଗଙ୍ଗା।
ହଁ।
ଆଚ୍ଛା।
ଇଏ ଗଙ୍ଗା ନଦୀ ହେଉଛି 100 ବର୍ଷ ବଡ଼ ଗଙ୍ଗା ଚାଇ।
ଗଙ୍ଗା ନଦୀ ଠାରୁ ଆମ ଚିତ୍ରୋତ୍ପଳା 100 ବର୍ଷ।
100 ବର୍ଷ ବଡ଼।
ଆଚ୍ଛା।
ସେଇଠୁ ଆଉ ସିଆଡ଼େ ବୁଲି ବୁଲି ଦେଖିଲେ କୋଉଠି ସୁବିଧା ନାହିଁ। ଏଠୁ ଆସିଲେ, ଏଇଟା ବହୁତ ଜଙ୍ଗଲ ଥିଲା, ନିଶ୍ଚାଟିଆ ଜାଗା। ଏଠୁ ଆସନ କରିକି ଏଇ ଗଙ୍ଗା କୂଳେ ବସିଲେ। 60 ସହସ୍ର ଋଷିଙ୍କର ଏଇଟା ଅବସ୍ଥାନ।
60 ହଁ।
ଏ ଜାଗା। ହଁ, ଅବସ୍ଥାନ। ସମସ୍ତେ ଏଇ ଖିଆ ସବୁ ମାଇକି ହେଲାଣି। ସେତେବେଳେ ମୁହଁରେ ମୁହଁରେ ସବୁ ଚାଲିଥିଲା। ସମସ୍ତେ ବସିଲେ, ତାଙ୍କ ମୀମାଂସା ହେଲା। ସବୁ ପୁରାଣରେ କେଉଁ ପୁରାଣରେ ପାଇଲେନି। କହିଲେ, ଆରେ ଏ କଥା ନୁହେଁ। ଆଉ ଶୁକମୁନି କହିଲେ ଭାଗବତ ପଢ଼ିବା। ଭାଗବତ ରଚିତ ହେଉଛି, ମେନ୍ ଲୋକ ହେଉଛି କିଏ ନା ବ୍ୟାସଦେବ।
ଭାଗବତ ରଚନା କରିଥିଲେ।
ସବୁ ରଚନା। ଯେତକ ପୋଥି ପୁରାଣ ସବୁ, ବେଦ ସବୁ।
ସବୁ।
କିନ୍ତୁ କଳିରେ ଆମର ଆମ ଓଡ଼ିଆ ଲୋକ ପାଇଁ ଜଗନ୍ନାଥ ଦାସ କଲେ। ଆଚ୍ଛା, ଯଦି ହସ୍ତିନା କଟକରେ ଏତେ ବଡ଼ କଥା ଅଛି, ଏଠିକି କାହିଁକି ସେ ଆସିଲେ?
ହଁ, ସେଇଟା ତ ମୁଖ୍ୟ କଥା। ହଁ, ଏଠିକାର ତାତ୍ପର୍ଯ୍ୟ କ'ଣ? ହଁ, ରାଇଟ୍।
ଏଇଠି ତାତ୍ପର୍ଯ୍ୟ ଏଇଟା ଦେଖିଲେ ଯେ ଏ ନିଚାଟା ଜାଗା, ଘୋର ବିରାଟ ଜଙ୍ଗଲ। ମୁଁ ଆସିଲା ବେଳେ ବହୁତ ଜଙ୍ଗଲ ଏଠି, ଆମେ ଦିନରେ ଆସିବନି। ଏଠି ସବୁ ଦେଖେଇ କ'ଣ ହେଉଛି। ସବୁ ଦେଖେଇ, ଭୂତ ପ୍ରେତ ମଣିଷ ସବୁ ଦେଖେଇ। ମୋର ତ କିଛି କିଛି କରିପାରିବିନି, ମୋର କାହିଁ ଡର? ଠାକୁରଙ୍କୁ ଡାକିକି ଆଣିଛି ନା, ମୁଁ ଡରିବି କାହାକୁ?
ହଁ ହଁ ହଁ
ଆଚ୍ଛା, ଶୁକମୁନି ଏଇ ଇଏ କରିକି ଏଇଠି ଆସି ସେ ତପସ୍ୟା କଲେ।
ଶୁକମୁନି।
ଏଇଠି ଦେହ ଛାଡ଼ିଛନ୍ତି କିଏ ନା ଆମ ରାଜା ପରିକ୍ଷିତ ରାଜା।
ପରିକ୍ଷିତ ରାଜା। ମାନେ ଏଇ ଜାଗାରେ ଦେହ ତ୍ୟାଗ କରିଛନ୍ତି।
ଆଉ କୋଉ ଜାଗା ମୁଁ ବୁଲିକି ଦେଖିଛି, ଭାରତ ବୁଲିଛି। ନୈମିଷାରଣ୍ୟ ସେଠି କିଛି ନାହିଁ, ଏଇଠି ଅଛନ୍ତି ଶୁକମୁନି ଦେଖିଲି। ଏବେ ଜାଗା ଜାଗା ସୋରି ଗଲେଣି କେତେ ଜାଗା। ତାହେଲେ ଏଠି କାହିଁକି ତାତ୍ପର୍ଯ୍ୟ, ତେଣୁ ହସ୍ତିନା କଟକ ଟିକେ ଆସିଲେ କାହିଁକି?
ଏ ଜାଗାର ମହତ୍ଵ କ'ଣ ଅଛି?
ମହତ୍ଵ ଦେଖିଲେ ଯେ ନିକାଞ୍ଚନ ଜାଗା, ଏଇଟା ହେଉଛି ସତ୍ୟଯୁଗର ନଦୀ। ଆମେ ଏଇଠି ବସିବା। ଏଇ ବି ଗୁପ୍ତ ଗଙ୍ଗା। ଏ ତାତ୍ପର୍ଯ୍ୟ ଏଇଆ। ବହୁତ କିମ୍ବଦନ୍ତୀ ଅଛି। ଏମାନେ କୋଉ ଠାକୁର ନାହାନ୍ତି ଏମିତି କଥା ନାହିଁ।
ଏଇ ଜାଗାରେ ସବୁ ଠାକୁର ଅଛନ୍ତି?
ହଁ। ସବୁ ଅଛନ୍ତି।
କୋଉ କୋଉ ଠାକୁର ଏଠି ଅଛନ୍ତି ସବୁ?
ଏଠି ଅଛନ୍ତି। ଏଠି ଅନନ୍ତ ଗାଦି ହେଲା ସେଇ ଅଚ୍ୟୁତଙ୍କ ଲେଖାରେ।
ମାନେ ଏଇଟା ମାଳିକା ବର୍ଣ୍ଣିତ ଜାଗା ଆପଣ କହିବା କଥା?
ହଁ, ଏଇଟା ନୈମିଷାରଣ୍ୟ ହେଉଛି।
ମାନେ
ପାରାଦୀପରେ ଏଠିକି ଯେତିକି ବାଟ, ଆମ ହେଉଛି କିଏ ଚୌଦ୍ୱାର କଟକ, କଟକ ଚୌଦ୍ୱାର ଅଛି ବିରାଟ ଗାଦି। ବିରାଟ ଗାଦି ନୁହେଁ?
କଟକ ଚୌଦ୍ୱାରରେ। ପରୀକ୍ଷିତ ରାଜାଙ୍କୁ ଏଠି ଶୁକମୁନି ଭାଗବତ ଶୁଣେଇଥିଲେ। ପରୀକ୍ଷିତ ରାଜା ଏଠି ଦେହ ସତ୍ୟା ସତ କହିଲା।
ଏଇ ସତ୍ୟା ସତ କହୁଛି।
ଏଠି ପରୀକ୍ଷିତ ରାଜା ଦେହତ୍ୟାଗ କରିଥିଲେ। ମାନେ ଏ ଜାଗାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଏଇଟା। ଆଉ ଯୋଉ ନୈମିଷା ଅରଣ୍ୟ ବୋଲି କହୁଛ, ଏଇ ଜାଗାକୁ ମଧ୍ୟ କୁହାଯାଏ।
ଏଇ ଜାଗାଟା ମଧ୍ୟ।
ଆଚ୍ଛା ଆଚ୍ଛା।
ଚୌଦ୍ୱାର ଏଠି ଯେତିକି, ପାରାଦୀପ ସେତିକି। ଏଇଟା ନୈମିଷାର ମଧ୍ୟ ଜାଗା। ମାଳିକା ଦେଖ।
ଏଇଟା ବି ମାଳିକା ବର୍ଣ୍ଣିତ ଜାଗା।
ହଁ।
ଏଠି ପ୍ରଭୁ ଅଚ୍ୟୁତାନନ୍ଦଙ୍କର କିଛି ଅଛି?
ଅଛି, ସେମାନେ ଆସନ୍ତି।
ଅଚ୍ୟୁତାନନ୍ଦ ବି ଆସନ୍ତି?
ଆସିବେନି? ଇଏ ବା ଅନନ୍ତ ଗାଦି ବା ଅନନ୍ତ ଅଛି। ଏଇଟା ଗୁପ୍ତ ଥିଲା। ବଳିଆ ବା ଆମ ଏଇ ତପସ୍ୟା କରିକି ଏକୁ ଅର୍ଡ଼ର ହେଲା। ଏଠି ବଳରାମ ଅନନ୍ତ ଗାଦି ତିଆରି କରିଛନ୍ତି।
ମାନେ ବାବା ବଳିଆ ଏଠି ଅନନ୍ତ ଗାଦି ତିଆରି କରିଛନ୍ତି?
ହଁ, ଅର୍ଡ଼ର ହେଲା ତାଙ୍କୁ।
ମାନେ ବାବା ବଳିଆ ଆଶ୍ରମ ଯୋଉ ଆମ ହରିଲୋ ବାବା ବଳିଆଙ୍କ ଆଶ୍ରମ ଯୋଉ, ସିଏ ଏଇ ଜାଗାରେ ଅନନ୍ତ ଗାଦି ସ୍ଥାପନ କରିଛନ୍ତି, ଶିଶୁ ଅନନ୍ତ ଗାଦି। ଏ ପରୀକ୍ଷିତ ମହାରାଜାଙ୍କ ଗାଦି ପାଖରେ ସେଠି ଆମେ ଦେଖିଲୁ ଗୋଟେ ସୁନ୍ଦର ମୂର୍ତ୍ତି, ପ୍ରଭୁ ଶଙ୍କରଙ୍କ କୋଳରେ ପାର୍ବତୀ ମା ଅଛନ୍ତି, ଉପରେ ଶୁଆ ଅଛନ୍ତି। ତା ବିଷୟରେ କିଛି କୁହନ୍ତୁ।
ଯେତେବେଳେ ପାର୍ବତୀ କୋଳରେ ବସିଛନ୍ତି ନା ନାଇଁ?
ଶିବଙ୍କର, ଶଙ୍କରଙ୍କର।
ଶଙ୍କର ବସିଛନ୍ତି କୋଳରେ, ସେ ତାଙ୍କୁ ବ୍ରହ୍ମଜ୍ଞାନ ପ୍ରଭୁ କହୁଛନ୍ତି।
ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି। ହଁ, କୁହନ୍ତୁ।
ଶଙ୍କର ପାର୍ବତୀ କହୁଛନ୍ତି। ପାର୍ବତୀ ଏଠୁ ହୁଁ ମାରୁଛନ୍ତି, ଶୁଣୁଛନ୍ତି। ଶୁକ ଚୁପ ହେଇକି ଅଛି। ସେ ବ୍ରହ୍ମଜ୍ଞାନ ଶୁଣି ଜୀବ ପାଇଯାଇଛି। ସେ ବସି ଲୁଚିକିରି ଗଛରେ ସବୁ ଶୁଣିଗଲାଣି। ଯେତେବେଳେ ମାଆଙ୍କ ନିଦ ଭାଙ୍ଗିଗଲା, କହିଲେ କ'ଣ ପାର୍ବତୀ ତ ଶୋଇପଡ଼ିନି, ହୁଁ କିଏ ମାଇଲା? ଶଙ୍କର ଭଗବାନ ରାଗିକି ଏତେ ଚାରୁ, ତାକୁ ଆଜି ମାରିବି, ବ୍ରହ୍ମଜ୍ଞାନ ସବୁ ପ୍ରଚାର କରିଦେବ, ତାକୁ ମୁଁ ଆଉ ରଖିବିନି ଜୀବନରେ। ଯେତେ ପାର୍ବତୀ ବୁଝେଇଲେ ଆଉ ଠାକୁର ବୁଝିଲେନି।
ହେଲାନି।
ଯଦି ବୁଝିଲେନି, ସେ ପୁରା କହୁ ସେଇ କଥା ପୁରା ବୁଝିଲେନି। ଶିବ ଗୋଡ଼େଇଲେ ଶୁକମୁନିକି, ସେ ତ ବ୍ରହ୍ମ ନା, ଉଡ଼ିକିରି ପଳେଇଗଲେ। ସତ୍ୟବତୀ ବ୍ୟାସ ମୁନି, ଶୁକଙ୍କ ବାପା, ତା ସ୍ତ୍ରୀ ଯିଏ ସତ୍ୟବତୀ, ସେ ଶୁଦ୍ଧ ସ୍ନାନ କରି ନଈରେ
ମୁଣ୍ଡ ଝାଡୁଛନ୍ତି।
ମୁଣ୍ଡ ଝାଡୁଛନ୍ତି। ସେତିକିବେଳେ ସେ ତ ପବନ ସ୍ୱରୂପୀ ନା, ବ୍ରହ୍ମରେ ପଶିଗଲେ ତାଙ୍କ ଗର୍ଭରେ। ଶିବ ଠାକୁର କହିଲେ ତାକୁ ପେଟକୁ ତ ଚିରିଦେଲେ ଯିବ, ମୁଳୁ ମାଇଲେ ଯିବ, ସେ ଦେବ।
ଦେବଙ୍କ କିମ୍ବା
ପାର୍ବତୀ ଯେତେ ବୁଝେଇଲେ ବୁଢ଼ୀ କି ଶୁଣିଲାନି। ବୁଢ଼ୀ ରାଗିକି କୈଳାସରେ ଗଲା ତପସ୍ୟା କରିବାକୁ। ସେଇଠୁ ଜନ୍ମ ହେଲେ କିଏ ନା ନାରଦ ପହଞ୍ଚିଲେ। କହିଲେ ଗୋଟାଏ ପୁଅ ଅଛି ସିନା ଏତେ ସେଇଠୁ ଜନ୍ମ ହେଲା କିଏ ନା ଶୁକମୁନି ପରା।
ଶୁକମୁନି ଜନ୍ମ ହେଲେ ସେଇଠୁ।
12 ବର୍ଷ ରହିଲେ ସତ୍ୟବତୀ ଗର୍ଭରେ।
ଆଚ୍ଛା, ଆପଣଙ୍କୁ ମୁଁ ଯେଉଁ ଦେଖେଇଥିଲି ଆ ପୂର୍ବରୁ, ଯେଉଁ ପ୍ରଭୁ ଶଙ୍କରଙ୍କ କୋଳରେ ମା ପାର୍ବତୀ ଥିଲେ, ଯେଉଁ କାହାଣୀଟିକି ବା ଯେଉଁ ପୁରାଣ କଥାଟି ମୁଁ କହିବାକୁ ଚାହୁଁଥିଲି, ଆଜି ଆମେ ମାଆଙ୍କ ମୁହଁରୁ ସେଇ ପୁରାଣ କଥାଟି ଶୁଣିଲେ। ଆପଣମାନେ ଶୁଣିଲେ ତ ମାଆଙ୍କ ମୁହଁରୁ ଏକ ସୁନ୍ଦର ପୁରାଣ କଥା। ଆଚ୍ଛା ମା, ଆମକୁ ଟିକେ ସେ ମନ୍ଦିର ସବୁ ବୁଲେଇକି ଦେଖେଇବେ?
ହଁ।
ଚାଲନ୍ତୁ ଯିବା ଟିକେ ମନ୍ଦିର।
ଏଠି କ'ଣ ଅଛି? କଞ୍ଚନେଇ ଠାକୁରାଣୀ ଅଛନ୍ତି। ସେ ଆଦ୍ୟରୁ କାଳୀ ଠାକୁରାଣୀ ସେଠି ଦେଖିକି ଆସିଥିବ।
କଞ୍ଚନେଇ ଠାକୁରାଣୀ। ହଁ, ସେପଟେ ଅଛନ୍ତି। ହଁ ଆଜ୍ଞା।
ଅଛନ୍ତି। ସବୁ ଠାକୁର ଏଠି ବିଦ୍ୟମାନ।
ସବୁ ଦେବାଦେବୀ ଏଠି ଅଛନ୍ତି। ଆଚ୍ଛା, ଏଠି ଆମର ଯେଉଁ ତାର ଆମର ଯେଉଁ ମାଘ ସପ୍ତମୀରେ ଏଠି ଗୋଟେ ବୁଡ଼ ହୁଏ।
ହଁ, ହୁଏ।
ବାର୍ଷିକ ଉତ୍ସବ ଯାହାକୁ କୁହନ୍ତି। ମାନେ ମାଘ ସପ୍ତମୀ ଦିନ ଯେଉଁ ଏଠି ବୁଡ଼ ହୁଏ, ଭକ୍ତମାନେ ବୁଡ଼ ପକେଇ କେଉଁ ଠାକୁରଙ୍କୁ ଦର୍ଶନ କରନ୍ତି?
ସେ ଅଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟନାରାୟଣଙ୍କୁ ଏଠି ଦର୍ଶନ କରନ୍ତି। ଆଉ ଏଠି ଆମର ଅଛି ପୁରାଣ କଥା, ନିମ ଗଛରୁ ଯେମିତି ଆମର କ୍ଷୀର ଝରେ।
ଝରୁଥିଲା।
ଝରୁଥିଲା।
ଏବେ ବନ୍ଦ ହେଇଯାଇଛି।
ଏବେ ବନ୍ଦ ହେଇଯାଇଛି। ମାନେ ସେଇଟା କାହିଁକି ବନ୍ଦ ହେଲା?
ବନ୍ଦ ହେଲା, ଆଉ ଛୁଆଁଛୁତ କଲେ, ଆଉ ନିଷ୍ଠା କାଷ୍ଠା ନାହିଁ ଲୋକଙ୍କର।
ଆଚ୍ଛା, ଲୋକ ନିଷ୍ଠା କାଷ୍ଠାରେ ଆଉ ନାହାନ୍ତି।
ସବୁ ନିଷ୍ଠା କାଷ୍ଠାରେ ରହିବା କଥା। ନିଷ୍ଠା ନ ରହିଲେ କେମିତି ହବ? କୋଉ ଜିନିଷ ନିଷ୍ଠା ନ ପାଣି ବାହାରୁଥାଏ, ସେଥିରେ ଗାଧଉଥିଲେ ରାଜା ଶୁକମୁନି। ସେ ପାଣି ବନ୍ଦ ହେଇଯାଇଛି। ସେଠି ଅଛି ସେ ଯେଉଁ ବରଗଛ ତଳେ, ବିରାଟ ବରଗଛ ବର୍ତ୍ତମାନ ନାହିଁ, ସେ ଗୋଟା ବରଗଛ ଥିଲା ମୋ ଦେଖିବାରେ।
ହଁ ହଁ
ସେ ବି ଯାଇଛି ବାତ୍ୟାରେ। ତେଣୁ ଶୁକମୁନି କି ଗୋଡ଼େଇ ଗୋଡ଼େଇକି ବ୍ୟାସମୁନି ରହିଲେ କୋଉଠି ନା ଆମର ବେଣୀରାମପୁର ଦେଖିଛ?
ହୁଁ ହୁଁ ଆଜ୍ଞା ହୁଁ ହୁଁ
ବେଣୀରାମପୁରରେ ଅଛି। ସେଠି ସେ ନଈ ବନ୍ଧ ଉପରେ ବ୍ୟାସମୁନି ଅଛନ୍ତି।
ଆଚ୍ଛା।
ସିଦ୍ଧଦେବୀ ଠାକୁରାଣୀ ଯିଏ, ସେ ହେଉଛନ୍ତି ସତ୍ୟବତୀ।
ସିଦ୍ଧଦେବୀ ଠାକୁରାଣୀ ଯିଏ ସତ୍ୟବତୀ। ମାନେ ଆମ ଚିତ୍ରତୋଳା ପ୍ରତି ବାଙ୍କେରେ ଦେବାଦେବୀ ମନ୍ଦିର ଅଛି।
ଦି ପାଖ, ଗୋଟେ ପାଖ ନୁହଁ।
ଗୋଟେ ଦି ପାଖରେ।
ଦି ପାଖରେ ଅଛନ୍ତି।
ଠିକ୍ ଅଛି, ଆମେ ଏବେ ମନ୍ଦିର ଆଡ଼େ ଯିବା।
ଆମକୁ ଟିକେ ଶିଶୁ ଅନନ୍ତ ମନ୍ଦିର ଆଉ ସବୁ ମନ୍ଦିର କେଉଁଠି ଅଛି, କ'ଣ ଅଛି, ଟିକେ ଚାଲନ୍ତୁ ଦେଖିବା।
ଚାଲ।
ଆସନ୍ତୁ। ଏସବୁ ଏବେ କାମ ହେଇଛି ନା କି?
ରାସ୍ତା ହେଇଛି।
ଆଚ୍ଛା ମା, ଏବେ ଏସବୁ ରାସ୍ତା କାମ ହେଇଯାଇଛି ନା କି?
ହଁ,
ହଉ, ଆସନ୍ତୁ।
ଏଗୁଡ଼ା ତ ଆଗରୁ ଇଏ କରିଥିଲା ଆଉ ବାଲି ଆସି ଅଷ୍ଟପହରି ହେଇପାରେ ନା।
ହଁ, ଆଚ୍ଛା, ଏଠି ଅଷ୍ଟପରି କେବେ ହୁଏ?
ଚାଲିଛି ଯୋଉ ନିର୍ଦ୍ଦେଶ 16 ସଖୀ ଥିଲେ।
ହଁ, ଇଏ କ'ଣ ଶିଶୁ ଅନନ୍ତଙ୍କ ମୂର୍ତ୍ତି ନା କ'ଣ ଇଏ?
ହଁ, ଏ ତ ଅନନ୍ତ ଗାଦି ପରା।
ଆଚ୍ଛା, ଅନନ୍ତ ଗାଦି ନା କି?
ହଁ,
ଆଚ୍ଛା, ଏଠି ଅଷ୍ଟପରି କେବେ ହୁଏ?
ଏଇ ମାଘ ସପ୍ତମୀ।
ଆଉ ସେଇ ମାଘ ସପ୍ତମୀରେ ଅଷ୍ଟମ ପରି।
ଏଠି ଚାରିଆଡ଼େ ଯାକ ଖାଇବା ପିଇବା, ଚାରିଆଡ଼େ ଯାଛା ଥାଏ ରୋଡ଼, ଭଜନ କୀର୍ତ୍ତନ।
ଆଚ୍ଛା, ହଁ, ଏଠି ଇଏ ହେଉଛି ଶିଶୁ ଅନନ୍ତଙ୍କ ଗାଦି।
ହଁ,
ବାବା ବଳିଆ ଏ ଗାଦିକି ସ୍ଥାପନ କରିଛନ୍ତି।
ତପସ୍ୟା ଏଠି କରି ବଳିଆ ଯାଇଛନ୍ତି। ଆଉ
ବାବା ବଳିଆ ଏଇ ଜାଗାରେ ତପସ୍ୟା କରୁଥିଲେ?
ଆମ ବାବା ବଳିଆ।
ହଁ, ଆଚ୍ଛା, ବାବା ବଳିଆ ଏଇ ଜାଗାରେ ତପସ୍ୟା କରୁଥିଲେ ନା କି?
ହଁ,
ଆଚ୍ଛା, ହଉ, ସେ ମନ୍ଦିର ଚାଲନ୍ତୁ ଯିବା ଟିକେ। ଇଏ ଯେଉଁ ଆମର ଇଏ ବୃନ୍ଦାବତୀ ମା ତ?
ଏ ବୃନ୍ଦାବତୀ ହେଉଛନ୍ତି ଅଷ୍ଟ ସଖୀ ଠାକୁରଙ୍କର ପରିବାରୀ।
ଆଚ୍ଛା, ହଁ, ଏ ବୃନ୍ଦାବତୀ ଏଠି ଅଷ୍ଟସଖୀ ନା କି?
ହଁ, ଅଷ୍ଟସଖୀ ନୁହେଁ।
ଆଜ୍ଞା, ହଁ,
ଏକୁ ବିବାହଘର ଯାହାର ହେଇପାରୁନି ଏଠି ଗାଧଉଛନ୍ତି, ଘର ହେଇପାରୁନି ଗାଧଉଛନ୍ତି, ଗ୍ରହ ପୀଡ଼ା ଅଛି ଗାଧଉଛନ୍ତି।
ଆଚ୍ଛା,
ଏଇଭଳିଆ ଏଠି ବହି ଚାଲିଛି। ମୋତେ ଅର୍ଡ଼ର ହେଲା ବସେଇଛି।
ମାନେ ଏ ଜାଗାରେ ମହାତ୍ମା ହେଉଛି ଏଇଆ ଯେ ଯାହାର ଝିଅ ବାହାଘର ହେଇପାରୁନଥିବ, ଡେରି ହେଉଥିବ, ଏଠି ଅଷ୍ଟସଖୀ ବା ଅଷ୍ଟ ବୃନ୍ଦାବତୀଙ୍କୁ ଗାଧେଇ ଦେଲେ ତା ଝିଅ ବାହାଘର ଶୀଘ୍ର ହେଇଯିବ।
ହଁ ହଁ ହଁ, ହେଉଛି
ଘର ଯଦି କରି ନ ପାରୁଥିବ, ଏଠି ଅଷ୍ଟସଖୀଙ୍କୁ ଗାଧେଇକି ସେ ପାଦୁକ ପାଇଲେ ତା ଘର ହେଇଯିବ।
ବାସ୍। ହଁ
ଅଛି ଯେଉଁ ଆମର ଅଛି ଗ୍ରହ ପୀଡ଼ା ଯାହାର ଅଛି, ସେ ଏଠି ଏଇଟା କେତେ ଦୂର ସତ୍ୟ?
ହଁ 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 ହଁ, ହେଉଛି ସେ ପ୍ରକୃତ ସତ୍ୟ।
ମାନେ ଇଏ ଗୋଟେ ଆମ ମାନେ ଓଡ଼ିଆର କିମ୍ବଦନ୍ତୀ ବା ସଂସ୍କୃତି, ଏଇଟା ସତ୍ୟ ପୁରା?
ହଁ, ପୁରା ସତ୍ୟ। ହଁ, ହେଉଛି ବା। ଏଇଟା କ'ଣ ଦେଖୁନ, କ'ଣ କେତେ ଏବେ ବା 3 ଜଣ ଗାଧେଇଛି।
ଆଜ୍ଞା,
ଏଇ ତ ଆସିଥାନ୍ତା, ଏବେ ଆସିନି, ନଥିଲି ମୁଁ।
ହଁ, ମାନେ ଏଠି ଯେଉଁମାନଙ୍କର ମୁଁ ଏଇଠି କହି ରଖିବାକୁ ଚାହେଁ, ଯେଉଁମାନଙ୍କର ଝିଅ ବାହାଘର ହେଇପାରୁନି କିମ୍ବା ଘର କାମ ହେଇପାରୁନି କି ଗ୍ରହ ପୀଡ଼ା ଅଛି, ସେଇ ଆମର ଏଇ କୁଦାନଗରୀ ବା ଗୁପ୍ତ ଗଙ୍ଗା ଚିତ୍ରପୁତ୍ରା କୂଳେ ଯେଉଁ ଆମର କୁଦାନଗରୀ ଶୁକ ପରିକ୍ଷିତ ମୁନିଙ୍କ ଆଶ୍ରମରେ ଏଠି ଅଷ୍ଟସଖୀ ଅଛନ୍ତି ବା ଅଷ୍ଟ ବୃନ୍ଦାବତୀ, ଏଠି ଆପଣ ଆସି ଗାଧେଇ ଦେଲେ ଆପଣ ମାନସିକ ପୂରଣ ହୁଏ।
କୁହ, ଦେହରେ ବଳ ନାହିଁ।
ଏଠି ଶଙ୍କର ଭଗବାନଙ୍କର ମାନେ ଏଠି ଯେଉଁ ଶିବଙ୍କର ମୂର୍ତ୍ତି ଅଛି, ଏ ପାତଳପୁଟା ମହାଦେବ ନା ଏଠି ସ୍ଥାପନ କରାଯାଇଛି?
ନାଇଁ, ଏଠି ସ୍ଥାପନ ମହାଦେବ। ହଁ, ସେଇ ଭଳିଆ
ସ୍ଥାପନ ମହାଦେବ ନା କି? ବାବା ବଳିଆ ଏଠି ବି ମାନେ ବାବା ବଳିଆଙ୍କର ଚାରିଆଡ଼େ ଜୟ ଜୟ
ଆଉ ଚାରିଆଡ଼େ ମୋ ପାଇଁ ଲୁଗା ପଠା, ଚାଉଳ ପତ୍ର ମୋ ପାଇଁ ସବୁ ପଠାଏ।
ଆଜ୍ଞା,
କାଲି ଯାଇଥାନ୍ତି, ମୁଁ ତ ଦେହ ଭଲ ନାହିଁ, ଆଉ ସିନା ଗାଡ଼ି ଫାଡ଼ି ହେଲେ ଯାଇଥାନ୍ତି, କେହି ନାହାନ୍ତି ନେବା ପାଇଁ।
ହଁ। ଆଚ୍ଛା, ବାବା ବଳିଆଙ୍କ ବିଷୟରେ କିଛି ଆପଣ କହିପାରିବେ କି ଆମକୁ?
ବାବା ବଳିଆ ହେଉଛନ୍ତି ନିଜେ କିଏ ନା ନିଜେ ବଳରାମ ଦାସ, କଳିଯୁଗରେ ଜନ୍ମ ହେଇଛି ସେ।
ହଁ, ନିଜେ ବଳରାମ ଦାସ
ବହୁତ କାମ କିଛି କରିବ।
ବାବା ବଳିଆ ଯିଏ,
ହଁ, କରୁଛି ନା କରିବ କ'ଣ?
ସେ ନିଜେ ବଳରାମ ଦାସ।
ମୁଁ ତାଙ୍କୁ ଓଳିକି ହୁଏ ନା, ସେ ମୋତେ ବରଂ ଓଳିକି ହେବ।
ଆଚ୍ଛା,
କାହିଁକି ନା ସେ ମା ଭଳିଆ ମୋତେ ମାନନ୍ତି।
ଆଜ୍ଞା, ଆଚ୍ଛା, ଆପଣଙ୍କ କହିବା ଅନୁସାରେ ବାବା ବଳିଆ ହେଉଛନ୍ତି ନିଜେ ବଳରାମ ଦାସ,
ହଁ, ଯାହା ଚାହିଁବ ତାହା କରିବ।
ମାନେ ଯେଉଁ ପଞ୍ଚସଖା ଭିତରୁ ସେ ଜଣେ, ଆପଣ ଯେଉଁ କହିବା କଥା
ହଁ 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 ହଁ, ପଞ୍ଚସଖା ଦେହରୁ ଜଣେ। କିନ୍ତୁ ବଳରାମ ଦାସ ଯେଉଁ ଠାକୁର, ଠାକୁର ସେ ନୁହଁ ନା,
ନୁହଁ କି? ନା, ଯେଉଁ ପଞ୍ଚସଖା ଅଛନ୍ତି ଆମର ଅଚ୍ୟୁତ, ଅନନ୍ତ, ବଳରାମ, ଆଜ୍ଞା, ସେ ହେଉଛନ୍ତି ନିଜେ ବଳବନ୍ତ ନା?
ଯଶୋବନ୍ତ, ବଳବନ୍ତ, ସେଇ
ହଉ, ପ୍ରଭୁଙ୍କର
ବହୁତ ଜ୍ଞାନ, ବହୁତ
ଜ୍ଞାନର ଅଧିକାରୀ ସିଏ
ବହୁତ ବହୁତ ଅଧିକାରୀ। ତାଙ୍କୁ କ'ଣ କିଏ ପାରିଲାଣି ଏତେ?
ନା? ଆମେ ଯାଇଥିଲୁ, ଆମର ପୂର୍ବ ଏପିସୋଡ଼ରେ ବି ଆମେ ଦେଖେଇଛୁ ମାନେ ବାବା ବଳିଆଙ୍କ ମଠ, ତାଙ୍କ କତିକି ଯାଇଥିଲୁ, ଦର୍ଶନ କରିଥିଲୁ।
ହଁ ହଁ
ଯାଉ ଆଜି ବି ଆସିକି ଆପଣଙ୍କ ପାଖରୁ ତାଙ୍କ କଥା ଶୁଣିଲୁ। ଆଉ ତାଙ୍କର ଏଇ ସମାଜ ପାଇଁ ବହୁତ ଅବଦାନ ଅଛି।
ହଁ ହଁ,
ତାଙ୍କର ମୁଖ୍ୟ କଥା ହେଉଛି ଗଛ ଲଗାଅ ଗଛ ବଞ୍ଚାଅ। ସେ ଆମ ସମାଜ ପାଇଁ, ମାନେ ମଣିଷ ସମାଜ ପାଇଁ ସେ ସବୁ କିଛି କରୁଛନ୍ତି।
ସେ ସବୁ କିଛି କରୁଛନ୍ତି, କରୁଛନ୍ତି ତ।
ଯାଉ ମା, ଆପଣଙ୍କ ସହିତ ଆମେ ସାକ୍ଷାତ କରି ବହୁତ ନିଜକୁ କୃତାର୍ଥ ମନେ କଲୁ, ବହୁତ ଖୁସି ଆମେ।
ଆମର କ'ଣ, ତମେ ତମ କାମ ଯେମିତି ହବ ତୁମେ ସେମିତି ଆଗେଇ ଚାଲ,
ତେଣୁ ଆପଣ ଟିକେ ଆଶୀର୍ବାଦ କରନ୍ତୁ ମୋତେ।
ସେମିତି ଆଗେଇ ଚାଲ, ମନସ୍କାମନା ପୂର୍ଣ୍ଣ ହବ ହିଁ ହବ।
ଆଜ୍ଞା, ହଉ,
ଯାହାର କଥା ଏ କାହା ଧନ ସମ୍ପତ୍ତି ଶକ୍ତି ନୁହଁ।
ଆଜ୍ଞା,
ଧନୀ ଲୋକ ମୁଁ ଆସିଛି ଏଠି ଗରିବ ହେଇଛି, ଦିନେ ଖାଇଲେ 3 ଦିନ ପଛେ ମନ ଦୁଃଖ ନାହିଁ, ବସି ଠାକୁର ପଠେଇବ, ଯେତେବେଳେ ଯାହା ଚାହୁଁଛି ଦେଉଛି।
ହଁ, ଏ ଜାଗାରେ ଠାକୁରଙ୍କ ଉପରେ ବିଶ୍ୱାସ ଆଉ ଭରସା ଆପଣଙ୍କର ଅଛି।
ସମ୍ପୂର୍ଣ୍ଣ, ପୁରା ସମ୍ପୂର୍ଣ୍ଣ।
ଆପଣ ଦେଖୁଥିଲେ ଆମେ ମାଆଙ୍କ ସହିତ କିଛି ସମୟ କଥା ହେଲୁ। ବର୍ତ୍ତମାନ ଦେଖନ୍ତୁ ରାସ୍ତା ପୁରା ଚକାଚକ ହେଇଯାଇଛି। ଏଇ ଜାଗାରେ ଆଗରୁ ବାଲି ଥିଲା, କିନ୍ତୁ ଏବେ ଦେଖନ୍ତୁ ରାସ୍ତା ପୁରା ଚକାଚକ ହେଇଯାଇଛି। ଯାହା ହଉ, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ହେଉ କି ଏଠିକାର ମଠ ମନ୍ଦିର ଯେଉଁମାନେ ବୁଝାବୁଝି କରୁଛନ୍ତି ସେମାନଙ୍କ ଦ୍ୱାରା ହେଉ, ସେଇମାନଙ୍କ କର୍ମକର୍ତ୍ତାମାନଙ୍କ ଦ୍ୱାରା ହେଉ, ଯେ ମଠର ପୁରା ସୁନ୍ଦର ପରିବେଶ ହେଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଶୁକମୁନିଙ୍କର ମନ୍ଦିରକୁ। ଆପଣମାନେ ଦେଖୁଥିଲେ, ଆମେ ଆର ଏପିସୋଡ଼ରେ ବି ବାବା ବଳିଆଙ୍କ ମଠକୁ ଯାଇଥିଲୁ। ଯାଉ ଏଠି ବି ଆସିଲା ପରେ ଏ ମା ବି ସେଇ ବାବା ବଳିଆଙ୍କ କଥା କହିଲେ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଶୁକମୁନିଙ୍କ ଆଶ୍ରମରେ ବା ଶୁକମୁନିଙ୍କ ମନ୍ଦିରରେ। ତେବେ ଆସନ୍ତୁ, ଶୁକମୁନି ମନ୍ଦିରକୁ ଆମେ ଯିବା। ଦେଖନ୍ତୁ, ଏଠି ମହାପୁରୁଷ ଶୁକମୁନି ମନ୍ଦିର। ଦେଖନ୍ତୁ, ଏ ହେଉଛି ମହାପୁରୁଷ ଶୁକମୁନିଙ୍କ ମନ୍ଦିର। ଆମେ ବର୍ତ୍ତମାନ ଶୁକମୁନିଙ୍କ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ସବୁ କୋଣ ଅନୁକୋଣରେ ଥିବା ମଠ ମନ୍ଦିରକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଯଦି ଆପଣଙ୍କ ଏରିଆରେ ଏମିତି ମଠ ମନ୍ଦିର ଥାଏ, ଆମର କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ, ଆମେ ବି ଆପଣଙ୍କ ଏରିଆକୁ ଯିବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଶୁକମୁନିଙ୍କର ଆଶ୍ରମ ବା ଶୁକମୁନିଙ୍କ ମନ୍ଦିର। ଦେଖୁଥାନ୍ତୁ, ଆପଣ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଦେଖନ୍ତୁ,